ଡିସେମ୍ବର 1 ବିଶ୍ୱ ଏଡସ୍ ଦିବସ ଭାବେ ପାଳିତ ହେଉଥିବା ବେଳେ କୋକସରା ବ୍ଲକ ପଞ୍ଚାୟତ ସମିତି ଡିଗ୍ରୀ ମହାବିଦ୍ୟାଳୟ ୟୁଥ୍ ରେଡ୍କ୍ରସ୍ ଓ ରେଡ୍ ରିବନ୍ କ୍ଲବ ଆନୁକୂଲ୍ୟରେ ବିଶ୍ୱ ଏଡସ୍ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଡିଗ୍ରୀ କଲେଜର ଛାତ୍ରଛାତ୍ରୀମାନେ କଲେଜ ପରିସରରୁ ଏକ ଶୋଭାଯାତ୍ରା ବାହାର କରି ମେଡିକାଲ ଛକ ପର୍ଯ୍ୟନ୍ତ ଯାଇଥିଲେ ଓ ରାସ୍ତାରେ ଏଡସ୍ ରୋଗର ନିରାକରଣ ଉପରେ ସଚେତନତା ବାର୍ତ୍ତା ଦେଇଥିଲେ। ପରେ ଡିଗ୍ରୀ କଲେଜଠାରେ ଅଧ୍ୟକ୍ଷ ପୁଷ୍ପରାଜ ମେହେରଙ୍କ ସଭାପତିତ୍ୱରେ ଏଡସ୍ ସଚେତନତା ବିଷୟରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଡାକ୍ତର ମୋନାଲିସା ପଟ୍ଟଯୋଶୀ, ମୁଖ୍ୟ ବକ୍ତା ପିଏଚ୍ଇଓ ଶର୍ମିଲା ଛତ୍ରିଆ, ସମ୍ମାନିତ ଅତିଥି ଅଧ୍ୟାପକ ଅଶ୍ୱିନ କୁମାର ପଟ୍ଟନାୟକ, କାଜଲ ପଟ୍ଟନାୟକ ପ୍ରମୁଖ ମଞ୍ଚାସୀନ ହୋଇ ଏଡସ୍ ସଂକ୍ରମଣ ଓ ନିରାକରଣ ଉପରେ ଆଲୋକପାତ କରିଥିଲେ। କାର୍ଯ୍ୟକ୍ରମରେ ଅଧ୍ୟାପକ ଜଗନ ଚନ୍ଦାନୀ, ଅଧ୍ୟାପିକା କନକ ମଞ୍ଜୁରୀ ବେହେରା, ଶୁଭଶ୍ରୀ ସାହୁ, ବେଦମତୀ ବାରିକ ଉପସ୍ଥିତ ଥିଲେ। ଏହି କ୍ରମରେ କଲେଜ ଛାତ୍ରଛାତ୍ରୀ ପୂର୍ବରୁ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାରେ କୃତି ଅତିଥିମାନଙ୍କ ଦ୍ୱାରା ପୁରସ୍କାର ପ୍ରଦାନ କରାଯାଇଥିଲା। ଯୁବ ରେଡ୍କ୍ରସ୍ ପରାମର୍ଶଦାତା ତଥା ସଂଯୋଜକ ଅଧ୍ୟାପକ ସୁବ୍ରତ କୁମାର ବେହେରା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସେହିପରି ଲଡୁଗାଁ ହାୟର ସେକେଣ୍ଡାରୀରେ ମଧ୍ୟ ୟୁଥ୍ ରେଡ୍କ୍ରସ୍ ଆନୁକୂଲ୍ୟରେ ଏଡସ୍ ଦିବସ ଅଧ୍ୟାପକ ତଥା ୟୁଥ୍ ରେଡ୍କ୍ରସ୍ ପରାମର୍ଶଦାତା ସଞ୍ଜୟ କୁମାର ପୁରୋହିତଙ୍କ ପରିଚାଳନାରେ ଏକ ସଚେତନତା ଶୋଭାଯାତ୍ରାରେ ଛାତ୍ରଛାତ୍ରୀମାନେ ଲଡୁଗାଁ ସହର ପରିକ୍ରମା କରି ସଚେତନ କରିଥିଲେ। କଲେଜର ଅଧ୍ୟକ୍ଷ ଡକ୍ଟର ନିହାରକାନ୍ତ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଆଲୋଚନା ଚକ୍ରରେ ମୁଖ୍ୟ ବକ୍ତା ଭାବେ ଅଧ୍ୟାପକ ଶଙ୍କର ସତନାମୀ, ସମ୍ମାନିତ ଅତିଥି ଭାବେ ଅଙ୍କିତା ଖୁରା, ପ୍ରଶାନ୍ତ ଯୋଶୀ, ସରୋଜ ପ୍ରଧାନ, ଭାରତ ଭୂଷଣ ଠାକୁର, ଭଗବତ କଟ୍ଟା, ବୀରେନ୍ଦ୍ର ନାରାୟଣ ଦାସ ଉପସ୍ଥିତ ରହି ଛାତ୍ରଛାତ୍ରୀଙ୍କୁ ମାର୍ଗଦର୍ଶନ ଦେଇଥିଲେ।